ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଇହାଦେ ଟାଇମ୍ ହେଲାନ ସକାଳର 10। ଆଉ ସବୁଦିନ ଲେଖେନ୍ ମୁଇଁ ଯେନ୍ତା ଗାଧବାର ଆଗରୁ ମୋର କାମ ସବୁ ସାରି ଦେଇଥିସି, ହେନ୍ତା ସରିଯାଇଛେ। ଆଉ ରନ୍ଧା ବି ଅଧା ଅଧୁରା ମାନେ ହେଇ ସାରିଲାନ। ମୁଇଁ ପନିପରିବା କାଟି କୁଟା କରି ରଖି ରୁଖା ଦେଇଛେ, ଆଉ ବାକି ପଛେ କରମି। ଆଉ ପାଗ ତ ଇହାଦେ ମାନେ ବହୁତ ଖରାପ କରିଛେ, ମାନେ ବର୍ଷା ପାଗ ହେଇଛେ। ବର୍ଷା ମାସେ ବର୍ଷା ନି ହେବାକେ, ବାକି ବେଶୀ ଜୋରସେ ନି ହେବା, ଟୁପୁର ଟାପୁର ବର୍ଷା ଲଗେଇଛେ, ବାଦଲ ପାଗ ରଖିଛେ। ଆଉ ଥଣ୍ଡା ଥଣ୍ଡା ଲାଗୁଛେ, ଭଲ ଲାଗୁଛେ। 2-3 ଦିନ ହେଲାନ ଯେନ୍ ଗରମ ଲାଗୁଥିଲା, ଗୁଳୁଗୁଳି ହଉଥିଲା, ହେଥିରୁ ଟିକେ ରକ୍ଷା ମିଲିଛେ। ଆଉ ମାନେ ମୋର ଯେତେ ଭିଉଅର୍ ଅଛନ୍, ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍, ସେମାନେ ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତାର୍ ପାଖେ ଯେନ୍ ସବସ୍କ୍ରାଇବ୍ କରିଦେଇ ସାରିଲା ପରେ ଯେନ୍ ସବସ୍କ୍ରାଇବ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୁଇଁ ଯାହା ଭିଡ଼ିଓ ଅପଲୋଡ଼ କରମି ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ଆଉ ମାନେ ଆଜିର ଭିଡ଼ିଓରେ କାଣା କାଣା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେ ଯେ ଭିଡ଼ିଓକେ ଦେଖୁନ୍। ଆଉ ସବୁଦିନ ଯେନ୍ତା କହିସି, ଆଜି ବି ହେନ୍ତା କହେମି, ମାନେ କରୋନା ଲାଗି ସଚେତନ ହେଇକି। ଆଉ ଆମର ଏଠାନେ ଯେତେ ହିସାବରେ ମାନେ ହଉଛେ ଭ୍ୟାକ୍ସିନେସନ୍ ଯେ ଆମର ଇଣ୍ଡିଆରେ ବୋଧେ ଥାର୍ଡ଼ ଲହରୀ ନି ଆସେ, କିନ୍ତୁ ଆମକୁ ମାନେ ଯତନ କରିକି ରହିବାକେ ପଡ଼ବା, ମାନେ ସଜାଗ ରହିବାକେ ପଡ଼ବା। ଆଉ ଗୋଟେ ଜିନିଷ ହଉଛେ ଯେ ସବୁଦିନ ଯେନ୍ତା କହେସି ହେନ୍ତା ଅତି ଦରକାର ନି ପଡ଼ଲେ ବାହାରକେ ନି ବାହାରୁନ୍। ଯଦି ବାହାରୁଛନ୍ ତାହେଲେ ଭଲସେ ମାସ୍କ ପିନ୍ଧିକରି ଯାଉନ୍। ଆଉ କୌଣସି ଜିନିଷର କଣ୍ଟାକ୍ଟରେ ଆସିଲେ ୱେଲ୍ ସାନିଟାଇଜ୍ ହଉନ୍, ହାତ ଗୋଡ଼ ଧୁନ୍, ସାବୁନରେ ହାତ ଧୁନ୍, ଆଉ ସବୁବେଲେ ପରିଷ୍କାର ପରିଚ୍ଛନ୍ନ ହେଇକିରି ରହୁନ୍। ନିଜର ପରିବାରକେ ଆଉ ନିଜକେ ନିଜ ସବୁ କରୋନା ଠାନୁ ବଞ୍ଚେଇକି ରଖବାର୍ ଲାଗି ଚେଷ୍ଟା କରୁନ୍। ଆଉ ଦୁନିଆ ତ ହେନ୍ତା କରି ମାନେ ଷ୍ଟପ୍ ହେଇକି ରହିଗଲେ ନି ଚାଲି ହୁଏ ନା, ମାନେ ଚଲବାକେ ପଡ଼ବା, ଇନକେ ସବୁ ଜାଗାକେ ଯିବାକେ ପଡ଼ବା, ମାନେ ସବୁ କାମ କରବାକେ ପଡ଼ବା, କିନ୍ତୁ କରୋନାର ଗାଇଡ଼ଲାଇନ୍ ମାନିକରି ଆମକୁ ରହିବାକେ ପଡ଼ବା। ନିଜର ଜୀବନକେ ବଞ୍ଚାବାର୍ ଲାଗି ବୋଲିକରି ହେତ୍କି କରବାର୍ ଜରୁରୀ ଆଏ। ତାହେଲେ ଚାଲୁନ୍, ଆପଣମାନେ ଏ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ହଁ। ଆଜ୍ଞା, ହଁ, ସେ ଦେଖି ଦୁଖାକେ ଯାହା ଶିଖୁଛି। ଆଉ କିଏ ରେ? କିଏ? ମାମା? ହଁ, ମାମା। ହଁ, ପିଛା ଛାଡ଼ୁ ନଥାନ୍ତା ନାନୀ, ସେପଟେ ରହିଗଲା। ପ୍ରାନ୍ସି ରାଇମ୍ ଗାଉଥିଲା ଯେ ଆମର ପଡ଼ିଶା ଘର ନାନୀ ହେଟା ପଚରୁଥିଲେ, ମୁଇଁ ତାଙ୍କର ଏଇଟା କଥା ହଉ। ମୁଇଁ ଯେନ୍ ସେ ଚିନି ଶିରାରେ ପାଗଲା ଆମ୍ବ ଆଚାର ମିଠା, ମାନେ ପାଚଲା ଆମ୍ବର ଆଚାରର ରେସିପି ଆପଣମାନଙ୍କର ସାଙ୍ଗେ ଯେନ୍ ସେୟାର କରମି ବୋଲୁଥିଲି, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରୁଛେଁ। ରେସିପିଟା ପଡ଼ି ରହିଥିଲା। ଆଉ ମାନେ ମୁଇଁ ଏଥିର୍ଲାଗି ତେଲ ଗରମ କରିଛେଁ। ତେଲ ଗରମ କରିଦେଇ ସାରିଲା ପରେ ପଞ୍ଚଫୁଟନ ପକେଇଦେଲି କଢ଼େଇରେ। ଆମଟା ପୁରା ଗଦଗଦା ହେଇକରି ନି ପାଚିଥାଇ, କିନ୍ତୁ ପାଚି ପାଚି ଆସିକରି ହଳଦିଆ ହଳଦିଆ ହେଇଥିଲାନ। ଆଉ କଞ୍ଚା ଆମ୍ବରେ ଏଇଟା କରିଥିଲି, ବଢ଼ିଆ ଲାଗ୍ସି। ମୁଇଁ ବହୁତ ଥର କରସି ଏଇଟା, ମାନେ ମୋର୍ ଛୁଆ ପସନ୍ଦ କରସି, ବି ଖାଏସନ୍ ବୋଇଲେ ବହୁତ ଥର କରସି, କୁରି କରି ବି କରସି, କାଟି କରି ବି କରସି। ଆଉ ଏଇଟା ପାଚଲା ଆମେ ମାନେ ହଳଦିଆ ହଳଦିଆ ହେଇଯାଇଥିଲାନ, ତ ସେଟାକେ ମାନେ କାଟି ଦେଇଛେଁ ଛୋଟ ଛୋଟ କରି। ଆଉ ଏଇଟାକେ ଫେର୍ କର୍ମି। ଏଇଟା ବହୁତ ବଢ଼ିଆ ଲାଗ୍ସି, ମାନେ ସାଧା ହେନ୍ତା ଭାତରେ, ରୁଟିରେ, ଯେନ୍ଥିରେ ଖାଇଲେ ବି ଭଲ୍ ଲାଗ୍ସି। ଆଉ ପଞ୍ଚଫୁଟନ୍ ଚଟକିଲାନ, ତାରପରେ ମୁଇଁ ଏଥିରେ ଆମ୍ମାନଙ୍କୁ ପକାମି। ଆମ୍କେ ଆକ୍ଚୁଆଲି ପଡ଼ିଥିଲା ଗଛୁ, ମାନେ ତୁର୍ଲାଟା ନୁହେଁ। ତୁର୍ଲା ଆମରେ ରଖିଲେ ବହୁତ ଦିନ ରହେସି କହେସନ୍, କିନ୍ତୁ ପଡ଼ଲା ଆମ୍ ହେଲେ ବି ଚିନି ଶିରାରେ ପାଗିଦେଲେ ଏଇଟା ବାହାରେ ରହିଲେ ବି କିଛି ଖରାପ ନି ହୁଏ। ଆଉ ତୁର୍ଲା ଆମଟା, ଠେସାନି ବାଜଲା ଆମ୍ ତ ବର୍ଷ ବର୍ଷ ରହେସି, କିଛି ପ୍ରୋବ୍ଲେମ୍ ନିନ। ଇଟା ବି କିନ୍ତୁ କିଛି ପ୍ରୋବ୍ଲେମ୍ ନି ହୁଏ, ନି ମାନେ ଖରାପ ନି ହୁଏ କି ଖଟା ନି ହୁଏ। ବାକି ଚିନି ଶିରା ଭଲସେ ଲାଗିଥିବାର କଥା। ତ ଏଇଟା ମୁଇଁ ପକାଲି କଢ଼େଇରେ, ତାରପରେ ଏଇଟାକେ ଟିକେ ଭଲସେ ଘାଣ୍ଟି ଦେମି। ଘାଣ୍ଟି ଦେଲେ ଏଇଟା କାଣା ହେବା କି ମାନେ ମିଶିଯିବା ଭଲସେ, ମାନେ ତେଲ ସାଙ୍ଗେ। ଆଉ ଏଇଟା ଟିକେ ନରମ ହେବା ଦରକାର। ପୁରା ନରମ ହେଲେ ବି ତ ଭଲ୍ ନି ଲାଗେ। ଏଇଟା ମାନେ ଜେଲି ଟାଇପ୍ର ବଢ଼ିଆ ଲାଗ୍ସି, ଭଲ୍ ଲାଗ୍ସି। କତରି ଗୁଟେ ଯେନ୍ତା ଟାଇପ୍ର ନି ଲାଗ୍ସି କି, ହେନ୍ତା ଟାଇପ୍ର ତାର ମାନେ ଏଇଟା ତାର କ୍ରଞ୍ଚି ରହେସି ଟିକେ, ବାକି ବହୁତ ବଢ଼ିଆ ଲାଗ୍ସି, ଟ୍ରାନ୍ସପରେଣ୍ଟ ହେଇଯାଏସି ମାନେ ବନି ସାରିଲା ପରେ ଏଇଟା। ଆଉ ଏଇଟାକେ ମୁଇଁ ଭଲସେ ମିଶେଇ ମୁସା ଦେଇଛେ। ଆଉ ଆମର ମଝିରେ ମଝିରେ ଆମର ପ୍ରାନ୍ସି ତାର କାରସାଦି ଦେଖଉଛେ। ସେ କେନ୍ ବାରମ କାନ୍ଦୁଛେ ଆଉ କେନ୍ ମାନେ ଡେରି ମିଲ୍କ ଖାଏମି, ଏନ୍ତା ତ ଛୋଟ ଛୁଆମାନେ ତ କରବେ ହେନ୍ତା। ଆଉ ଘରେ କିଏ ଅଛେ କାର୍ ପାଖେ ରହେବା ସେ? ଆଉ ମୋର୍ ପାଖେ ପାଖେ ହିଁ ଥିସି। ଆଉ ବେଲେ ଟିକେ ଭରସା ଭରସା ଦେଲା ବେଲେ ରଡ଼ା କିଲା କର୍ସି, ନି ଖରାପ ଭାବବେ। ଆଉ ଏଇଟା ଦେଖୁନ୍, ମାନେ ମୁଇଁ ଏଥିରେ ଗୋଟେ ଚାମଚ କଳା ଲୁଣ, ବିଟ୍ ଲୁଣ ଯେନ୍ ବୋଲସନ୍, ହେଟା ଦେଇଛେଁ। ଆର୍ ଏଟାକେ ମୁଇଁ ଭଲସେ ମିଶେଇ ଦେଇକରି ଘାଣ୍ଟି ଦେମି ଟିକେ। ଏଟାକେ ବେଶୀ ଟାଇମ୍ ଆର୍ ଘାଣ୍ଟବାକେ ନି ପଡ଼େ, ଯେହେତୁ ଶିରାରେ ବି ଇଟା ସିଝବା ଭଲସେ। ଆଉ ମାନେ ଏନ୍ତା ସାଧା ସିଝିଗଲେ, ବେଦ ବେଦେ ଗଲେ ମିଶିଯିବା, ଭଲ୍ ନି ଲାଗେ। ପିସ୍ ପିସ୍ ହେଇକରି ଥିଲେ ଭଲ୍ ଲାଗ୍ସି। ତ ଏଟାକେ ମୁଇଁ ଇହାଦେ ଘାଣ୍ଟୁଛେଁ, ଲୁଣ ଯେନ୍ତା ସବୁଆଡ଼େ ଲାଗିଯିବା। ସବୁଆଡ଼େ ଲୁଣ ଲାଗିଗଲେ କାଣା ହେବା କି ଲୁଣଟା ଭେଦଲେ ଚିନି ଯେନ୍ ମାନେ ଦେମା ବେଲକେ ସେ ଚିନି ଆଉ ଲୁଣର ଟେଷ୍ଟରେ ଚିନିଟା ମିଠା ଲାଗ୍ସି ଆର୍ ଭଲ୍ ଲାଗ୍ସି। ଖିରି ଖୁରା ବନାଲେ ବି ଟିକେ ବାଗି ଚୁଟକେ ବାଗି ଲୁଣ ପକେଇ ଦେଇଥିଲେ ତାର୍ ଟେଷ୍ଟଟା ଭଲ୍ ଲାଗ୍ସି, ପାଞ୍ଚିଆ ନି ଲାଗେ। ଏଇଟା ମୁଇଁ ଢାପି କରି 5-10 ମିନିଟ୍ ରଖିଦେଇଥିଲି। ଆଉ ତାର୍ପରେ ଏଇଟାକେ କାଢ଼ି ଦେଇକରି ମାନେ ଫେର୍ ଘାଣ୍ଟି ଘୁଣ୍ଟା ଦେଇକରି ଏଇଟାକେ ମୁଇଁ ତାର୍ ମାନେ ଜାଲରୁ କାଢ଼ମି। ଏଇଟା ହେଇ ବସଲାନ, ଦେଖୁନ୍, ଟିକେ ଟିକେ ପାଣିଆ ପାଣିଆ ବାଗିର୍ ହେଇଯାଇଛେ। ଆଉ ତାର୍ପରେ ଏଇଟାକେ ଆମେ କାଁ କର୍ମା କି ମାନେ ଶିରା ବନେଇ କରି ପକାମା। ତ ଏଇଟା ମୁଇଁ ଓହ୍ଲେଇ ଦେଲି, କଢ଼େଇଟା ମେଲା କର୍ମି। ଆଉ ତାର୍ପରେ ଏଥିରେ ମୁଇଁ ଫେର୍ ଶିରା ବନାବାର୍ ବ୍ୟବସ୍ଥା କର୍ମି। ଆଉ ଇ ଆଚାରଟା ରୁଟିରେ ଭଲ୍ ଲାଗ୍ସି, ମାନେ ବ୍ରେଡ଼୍ରେ ବି ତାର୍ ଝୋଲ୍ ନେଇକରି ଖାଇଲେ ମାନେ ଭଲ୍ ଲାଗ୍ସି। ଝୋଲ୍ ବେଲେ ଟିକେ ଥିକି ମାନେ ରହେସି, ଥିକ୍ ରହେସି ଟିକେ, ଆଉ ଭଲ୍ ଲାଗ୍ସି ସେ ତାର୍ ଗ୍ରେଭିଟା ନେଲେ। ଆଉ ଏଇଟା ମୁଇଁ ଏଥିରେ ଦେଇଛେଁ ଚିନି। ଦେଖୁନ୍, ମୁଇଁ ତ ମାପିନି କିଛି, ଅନ୍ଦାଜିଆ ହେଟା ଦେଇଛେଁ। ଆଉ କାହାକି ଯଦି ବେଶୀ, ମୁଇଁ ଆଗର ଥର ଯେନ୍ ବନେଇଥିଲି ତାର ବହୁତ ଥିକ୍ ହେଇଥିଲା ଆର୍ ବେଶୀ ଚିନି ଲାଗିଥିଲା ବୋଲିକରି ଟିକେ ଗ୍ରେଭିଟା ପାନିଆ ନି ହେଇଥାଇ, ଆଉ ଯେ ସେଟା ତାର୍ ମାନେ ଟିକେ ଗାଢ଼ା ରହିଥିଲା। ଏଥର ମୁଇଁ ଏଟାକେ ଖାଲି ଚିନିକେ ଭିଜାବାର୍ ଲାଇକର୍ ପାଣି ଦେମି, ବହୁତେ ପାଣି ନି ଦିଏ। ବହୁତେ ପାଣି ଦେଇଦେଲେ କାଣା କି ଏଟା ବେଶୀ ପାଞ୍ଚିଆ ହେଇଯିବା, ତାପରେ ଆମରୁ ବି ପାଣି ବାହାରବା ନା, ତ ସେଥିର୍ଲାଗି ବୋଲିକରି ଏଇଟା ଏତ୍କି ପାଣି ଦେଇକରି ମୁଇଁ ଏଟାକେ ମିଶେଇ ଦଉଛେଁ। ମିଶେଇ ଦେଇକରି ତାର୍ପରେ ଏଇଟା ଶିରା ବନାମା। ଏଇଟା ଶିରା ବେଲେ ପୁରା ତଲି ଯିବା। ତଲି ଗଲା ପରେ ତାର୍ପରେ ଟିକେ ବେଲ ବସଲା ପରେ ଏଥିରେ ମୁଇଁ ସେ ଆମ୍ବମାନଙ୍କୁ, ଶିରା ବନାଲା ବେଲେ ଚିନିକେ ଟିକେ ଭଲସେ ଘାଣ୍ଟବାକେ ପଡ଼୍ସି। ଦେଖୁନ୍, ଶିରା ଆମର ପ୍ରାୟ ରେଡ଼ି ହେଇଗଲାନ। ମାନେ ଆଚାର ଲାଗି ତ ରେଡ଼ି ନି ହେବା, ବଟ୍ ଆମ୍ ପକାବାର୍ ଲାଗି ରେଡ଼ି ହେଇଗଲାନ। ଆଉ ଏଥିରେ ମୁଇଁ ଟିକେ ଦେମି ଏଡ଼ିବୁଲ୍ ଫୁଡ଼୍ କଲର୍, ମାନେ ରେଡ଼୍ କଲର୍ ଦେଇଛେଁ। ମାନେ କିଏ କିଏ ଏନ୍ତା ଗ୍ରୀନ୍ କଲର୍ ବି ଦେଲେ ବି ଚଲ୍ବା, କିଛି ଅସୁବିଧା ନାଇଁନ। ଯାହାର ମନ ଲାଗ୍ବା ହଳଦିଆ କଲର୍ ଦେବା, ଯାହାର ଇଚ୍ଛା ଯେନ୍ତା। ଟିକେ ରେଡ଼୍ କଲର୍ ଦେଇଛେ, କଲର୍ ଟିକେ ଆଇଲେ ଭଲ୍ ଦିଶସି ବୋଲିକରି। ଆଉ ଯେ ତାର୍ପରେ ଏଥିରେ ମୁଇଁ ଆମ୍ବମାନଙ୍କୁ ପକେଇଦେଲି। ପକେଇ ଦେଇ ସାରିଲା ପରେ ଏଟାକେ ଆମେ କାଁ କର୍ମା କି ଭଲସେ ଏଥିରେ ମିଶାମା। ଏଇଟା ଏଥିରେ ଆଉ କିଛି ପରଝା ପରଝି କରବାକେ ନି ପଡ଼େ, ଯେହେତୁ ମୁଇଁ ଆଗରୁ ପଞ୍ଚ ଫୁଟନ୍ ପକେଇ ଦେଇଛେଁ। ଆଉ ଜଣେ ଜଣେ ନାଇଁ ପକେଇଥାନ୍ ତ ପଛେ ଆଗରୁ ମାନେ ପଛେ ପକେଇଦେଲେ ବି ହେସି, କିନ୍ତୁ ଆମଟାକେ ଢାପି କରି ଟିକେ ବେଲ୍ ରଖବାକେ ପଡ଼୍ସି। ନାଇଁ ରଖିଲେ ମାନେ ଟିକେ ନି ସିଝିଲେ ମାନେ ଭଲ୍ ନି ହୁଏ। ହେଥିର୍ଲାଗି ମାନେ ଟିକେ ନିହାତି ରଖବାକେ ପଡ଼୍ସି। ଆଉ ତାପରେ ଦେଖୁନ୍, ପୁରା ନି ବିଲି ଆମ୍ବଟା, ଇ ଯେନ୍ ଶିରାରେ ଯେନ୍ ସିଝିଯିବା, ସେ କତରି ଯେନ୍ତା ଟାଇପ୍ର କଚ କଚ ଟାଇପ୍ର ହେସି, ମାନେ ହେନ୍ତା ଟାଇପ୍ର ଏଇଟା ହେଇଯିବା। ଆଉ ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗ୍ସି। ମୋର୍ ଝିଅର ତ ଏଇଟା ଫେଭରାଇଟ୍ ହେ। ଦିନେ ତ ସକାଲୁ କାଣା କହେବେ, କିଛି ଟିଫିନ୍ ନି ଖାଇକରି ଆଚାର ଟିଫିନ୍ କର୍ମି ବଏଲା। ଆଉ ଦେଖୁନ୍ କେନ୍ତା ମୋର୍ ଆଚାର ରେଡ଼ି ହେଲାନ, ଶିରା ଗାଢ଼ା ହେଲାନ, ଆଉ ଆଚାର ବହୁତ କେନ୍ତା ସୁନ୍ଦର ଦିଶୁଛେ ଆର୍ ବହୁତ ଟେଷ୍ଟି ବି ହେଇଛେ। ଆଉ ବନେଇକରି ଦେଖିବେ, ଆଉ ମାନେ ଅଲଗା ମାନଙ୍କର୍ ସାଙ୍ଗେ ରେସିପି ସେୟାର ବି କରିବେ। ବହୁତ ଲୋକ୍ ଇଟା ଇ ପ୍ରୋସେସ୍ ଜାନିଥିସନ୍, କିନ୍ତୁ କୁରି କରି ବନାସନ୍, କାଟି କରି ପ୍ରାୟ କେହି ନି ବନାନ୍, ବହୁତ କମ୍ ଲୋକ୍ ବନାସନ୍। ଆଉ ଇଟା ନୁହେଁ ସେ ଯେ ମୁଇଁ ଏକଲା ବନାସି, ହେନ୍ତା ନୁହେଁ ସେ, ବହୁତ ଲୋକ୍ କରସନ୍ ବି। ଆଉ ଇଟା ମୁଇଁ ଯେନ୍ ପାନମୁହୁରି ଯେନ୍ ଭାଜି କରି ମାନେ ରଖିକରି ଗୁଣ୍ଡ କରିଦେଇଥିଲି, ସେଟାକେ ମୁଇଁ ଏଥିରେ ପକେଇ ଦଉଛେଁ। ପାନମୁହୁରି ଟିକେ ପଡ଼ଲେ, କଳା ଲୁଣ ଆର୍ ପାନମୁହୁରି ପଡ଼ଲେ ଆଚାରର ଟେଷ୍ଟ ବହୁତ ବଢ଼ିଆ ଆଏସି। ଆଉ ଆମର୍ ଘରେ ତେତେଲ୍ ଆଚାର ଖାଇବାର୍ ଲାଗି ଲୋକ୍ ନିନ, ନା ହେଲେ ମୁଇଁ ତେତେଲ୍ ଆଚାର ରେସିପି ବି ଆପଣମାନଙ୍କର ସାଙ୍ଗେ କେଭେ ସେୟାର କର୍ମି, ଦେଖିବେ। ନୂଆ ତେତେଲ୍ ହେଲେ, ନୂଆ ତେତେଲ୍ରେ ତେତେଲ୍ ଆଚାର ଯେ ତାର୍ ମଣ୍ଡରୁ ଯେନ୍ ବନା ହେସି, ମାନେ ଆଚାରଟା ବହୁତ ଟେଷ୍ଟି ଲାଗ୍ସି। ଆଉ ଆପଣମାନେ ରେସିପିକେ ଟ୍ରାଏ କରୁନ୍ ଆର୍ କମେଣ୍ଟ କରିକରି ଜଣାଉନ୍ କେନ୍ତା। ମ୍ୟାଙ୍ଗୋ ତୁଲ। ଇଟା ପ୍ରାନ୍ସି ଆମର ବେଡରୁମ୍ରେ ଖେଲୁଥିଲା। ଆଉ ଇନେ ତ ମଶା ବହୁତ ବୋଲି ସବୁବେଳେ ଆମେ ମଶାରୀ ଟାନିକି ରଖ୍ସୁଁ। ଆର୍ 60 ଥର କେତେ ଟାନୁଥିବେ ଦଉଥିବେ ଛୋଟ ଛୁଆରେ। ଚାଲ ବେଡରୁମ୍ ଘରକେ ବଏଲା, ଆର୍ ଇଟା ସେନେ ତାମସା କରୁଥିଲା। ପ୍ରାନ୍ସି କଥା ନି ମାନବା। ଗାଇଦେ। ହଇ ଗୋ, ହଇ ଗୋ, ଗାଇଦେ। ହଇ ଗୋ ଯଶୋଦା ରାନୀ। ତାପରେ କାହ୍ନୁ ତ କାଣା, କାହ୍ନୁ ତ ବିଗିଡ଼ି ଗଲାନ, ଗାଇଦେ। ଟିଭିକେ ଜର ହଉଛେ ଯେ କେନ୍ତା କରବେ? ଟିଭିକେ ଜର ହଉଛେ, କେନ୍ତା କର୍ମା ବୋଇଲେ ଡାକ୍ତର ଆଜ୍ଞା ଦେଖିବେ।
ବୋଲେ ଡାକ୍ତର ଆଜ୍ଞା କାଁ ବୋଲବେ?
ନାଇଁ ବଲବା ଟିଭି।
ଟିଭି ନାଇଁ, ଟିଭି କାଁ ହେଲା ଯେ ନାଇଁ ବୋଲବା?
ଆସୁ ଆସୁ ଆସୁ।
ଆଛୁ ଆଛୁ କରବା ଟିଭି ଯେ ଡାକ୍ତର ଆଜ୍ଞା ଟିଭି କେ କାଁ ବୋଲବେ କହିଦେ ତ। ହୁଁ।
ଧରି କରି କରିଦେବେ
କାଁ ଅପରେସନ୍ କରିଦେବେ?
ମୁଇଁ ଫିରିକି।
ଅପରେସନ୍ ବୋଲସନ୍ କି ଅପରେସନ୍ ବୋଲସନ୍? ଇଟା ଆଜି ଆମର ପରିବା ଆସିଥିଲା, ତ ଇଟା ସବୁ ଧୁଆ ଧୁଇ କରିକରି ମୁଇଁ ଟେବୁଲ୍ ଉପରେ ଥୁଇ ଦେଇଛେଁ। ଆଉ ଆମେ ବାଇଗଣଟା ବେଶୀ ନି ଆନୁ, ମୁଇଁ ଗୋଟେ ୟୁଜ୍ କରବାର୍ ଲାଗି ନେଇଛେଁ କିଚେନ୍କେ। ଆଉ ବାଇଗଣ ଇ ନି ଖାନ୍ ବୋଲିକରି ମୁଇଁ ମୋର୍ ଲାଗି ଖାଲି ଅନାସି ଶାଗ୍ ଡାଲ୍ରେ ପକାବାର୍ ଲାଗି। ଆଉ ଇଟା ଦେଖୁନ୍, ଭାତ ହେଲାନ। ମୁଇଁ ଖାଇଲା ବେଲେ ଫେର୍ ଘାଏ ଗରମ କର୍ମି, କିନ୍ତୁ କରିଦେଇଛେଁ। ଆଉ ମାନେ ଡାଲି ବି ହେଇ ସାରିଲାନ। ଆଉ ଇଟା ମୁଇଁ ଭଜା ବନାମି ବୋଇଲେ ଚିପ୍ସ ଛାଣିଦେମି। ବାଇଗଣ, ପୁଟଲ୍, କଙ୍କଡ଼ୋ ଏନ୍ତା ସବୁ କାଟି କୁଟା କରି ରଖିଛେଁ ଇଟା। ଆଉ ଯେ ଆଳୁ ଟିକେ ଏନା ବତୁରେଇକି ରଖିଛେଁ, ମୋର୍ ବୁଇ ଖାଏସି ବୋଲିକରି। ଆଉ ଇଟା ସାଲାଡ଼ କାଟବାର୍ ଲାଗି ଟମାଟୋ, କାକୁଡ଼ି ସବୁ ରେଡ଼ି କରିଦେଇଛେଁ। ଆଉ ଇଟା ମାନେ କଢ଼େଇ କୁଢ଼ା ବି ସେଟ୍ କରିଦେଇଛେଁ। ତାପରେ ଦେଖୁନ୍, ଇଟା ବାଦଲ୍ ପାଗ୍, ପତର୍ ଗୁଟେ ଗୁଟେ ପଡ଼ିଛେ, ପୁରା ବର୍ଷିବା ବର୍ଷିବା ବାଗିର୍ ପୁରା ଦିଶୁଛେ। ଆଉ କପଡ଼ା ଲତା କିଛି ବାହାରେ ଶୁଖେଇ ନି ହୁଏ, ଏନ୍ତା ପାଗ୍ କଲେ ଭିତରେ ସବୁ ଶୁଖାବାକେ ପଡ଼୍ସି। ଆର୍ ଆମର୍ ପ୍ରାନ୍ସି ଏଟା ପ୍ରାରମ୍ଭ ବର୍ଷା ହେଲେ ଗାଧବା ବୋଲିକି ନେଇକି ଦୁଆରେ ଶୁଏଇ ଦେଇଛେ। ଆରୁ ନାଡ଼ୁ ମୁଡ଼େ ପାନି ପଡ଼ଲେ କେନ୍ତା ଲାଗ୍ବା ଯେ ଦେଖବୁ ରହିତା ବୋଲି। ଭଜା ଭୁଜି ତ ଖାଇବାର୍ ଆଗରୁ କର୍ମି, ହେଥିର୍ ଲାଗି ବୋଲିକରି ଇଟା ପ୍ରାନ୍ସି ସାଙ୍ଗେ ବସିକରି ମୁଇଁ ଖେଲୁଛେଁ। ତାକେ ଟିକେ ଟାଇମ୍ ଦେଲେ ସେ ଖୁସି ହେସି। ଆଉ ନହେଲେ ଏକଲା ହେଲେ ଛୁଆଟେ କେତେ ଖେଲ୍ବା? ଏକଲା ଖେଲି ଖେଲି ଘାଏ ଘାଏ କାନ୍ଦୁଛେ। ଆଉ ଏଇଟା ତ 3-4 ଦିନ ହେଲାନ ମୋର୍ ଛୁଆକେ ମାନେ କାଣା ହେଇଥିଲା ଯେ ପୁରା କେତେ କାନ୍ଦେ, କେତେ ଅରଷ୍ଟି କରେ। ଆଉ ଲାଷ୍ଟରେ ଫେରେ କାଁ ମୁଇଁ ମାନସି ହେନ୍ତାଟା, ମାନେ ପ୍ରତ୍ୟେକ ମା' ମାନେ ମାନସନ୍ ଯେନ୍ମାନଙ୍କର୍ ଦିହେ ପଡ଼୍ସି। ଆଉ ନଜର ପଡ଼ିଥିଲା ବୋଲିକରି ସମସ୍ତେ ପ୍ରାୟ କହିଲେ ଇନେ ନାନୀ ମାନେ ଯେ ଫୁକେଇ ନେଇଥିଲି, ଫୁକେଇ ଫୁକା କରି ଆନ୍ଲୁ। ଆଉ ଗୋଟେ ଇନେ ଅଛନ୍ ମୁସଲିମ୍ ଫ୍ୟାମିଲିଟେ ଯେ ସେଠାନେ ସେ ଦାଦା ଫୁକି ଫୁକା ଦେଲେ ଆଉ ପାଣି ଟିକେ ମନ୍ତ୍ରୀ ଦେଇଥିଲେ, ସେଟା ପିଏଇ କରି ତାହାକେ ଉତରେ ଉତରା ଦେଲାକେ। ଆଉ ମୋର୍ ଦେଢ଼ଶୁର ଫେର୍ ଫୁକିଦେଲେ, ମୋର୍ ମଝିଆ ଦେଢ଼ଶୁର। ତାପରେ ଫେର୍ ମୁଇଁ ନିଜେ ଫେର୍ ମଙ୍ଗଳବାର ଦିନ ଉତରାଲି ବେଲେ ତାର୍ପରେ ଯେ ମୋର୍ ଛୁଆ ଟିକେ ଭଲ୍ ଅଛେ। ଆର୍ ଖାନା ପିନା ଇହାଦେ ଟିକେ ଠିକ୍ କରୁଛେ, କାର୍ ନଜର୍ ନି ପଡ଼ୁ ବା। ଆଉ ଯେ ଏତେ ଟେନସନ୍ ହେଇଯାଏସି, ଛୁଆମାନେ ଖାନା ପିନା ନି କରିକିରି ସବୁବେଲେ କାନ୍ଦୁଥିଲେ। ମା' ମାନଙ୍କର ମାନେ ଛୁଆମାନେ ପେଟେ ଖାଇଦେଲେ ଆଉ ନିଜେ ନି ଖାଇଲେ ବି କିଛି ନି ଲାଗେ। ଆଉ ଯେ ଛୁଆ ଯଦି ନି ଖାଇବା, ସବୁବେଲେ କାନ୍ଦୁଥିବା, ରାଁ ରାଁ ରଡ଼ୁଥିବା ବୋଲେ ବଡ଼ା ଖରାପ ଲାଗ୍ସି, ମତେ ତ ଟେନସନ୍ ଲାଗିଯାଏସି। ଇଟା ଦେଖୁନ୍, 2-3 ଦିନ ହେଲାନ ଆମାଜନ୍ରୁ ଏଡ଼କିଟେ ପେଟିଟା ଆମର୍ ଘରକେ ଆଇଥିଲା। ଇଟା ମାନେ ଆଇଥିଲା ବେଲେ ସେମାନେ ନି ପଠେଇ, ଆମକୁ କାଁ କରି ପଠାବେ? ଇଟା ଆମେ ମଗେଇଥିଲୁ। ଆଉ ମାନେ ସାମାନ ପତ୍ର ଏନ୍ତା ଗ୍ରୋସରୀ ସାମାନ ପତ୍ର ମଗା ହେଇଥିଲା, ତ ଏଟା ଆସିଥିଲା। ଆଉ ଇଟା ଯାଇକରି ରିସିଭ୍ କରିକରି ଆନିକରି ଘରେ ରଖିଦେଇଥିଲେ। ଆଉ ଇଟା ଆମେ ମାନେ ଆଜି ସବୁ ସାମାନ ପତ୍ର ଏଥିରୁ କଢ଼ା ହେଲା। ଏଇଟା ସବୁ କଢ଼ା ହେଇଛେ ଦେଖୁନ୍, ମାନେ ଏଇଟା ସବୁ ମଗେଇଥିଲୁ ଆମେ ବର୍ନଭିଟା। ତାପରେ ତେଲ୍ର ରେଟ୍ ତ ଜାଣିଛନ୍ କାହୁଁ ପୁରା ଆକାଶକେ ଛୁଉଁଛେ। ବୋଇଲେ ତେଲ୍ ବି ମଗେଇଥିଲୁ। ମୁଇଁ ବୋଇଲି ଛନାଛୁନି କରବାର୍ ଲାଗି ନର୍ମାଲ୍ ଏନ୍ତା ସାଧା ତେଲ୍ ଟିକେ ମଗେଇଦେବ ବୋଲିକରି କହିଥିଲି ଯେ ହେନା ଫର୍ଚୁନ୍ର ମଗେଇ ଦେଇଛନ୍। ନହେଲେ ଆମେ ସେ କନୋଲା ଅଏଲ୍ ଖାଏସୁଁ। ଆଉ ରାଇସ୍ ବ୍ରାନ୍ ଅଏଲ୍ ମଗା ହେସି 5 ଲିଟରଟା ଯେ ସେଟା ଆଉ 2-3 ଲିଟର ଖଣ୍ଡେ ଥିବା ବୋଇଲେ ଟିକେ ଏମର୍ଜେନ୍ସି ବେସିସ୍ରେ ମଗେଇ ଦେଇଥ, ରଥଯାତ୍ରା ଆଉଛେ ବୋଲିଥିଲି ଯେ ଅନେଇ ଦେଇଛନ୍। ଆଉ ଏଇଟା ଗ୍ଲୁକୋନ୍ ଡି ମଗା ହେଇଛେ, ତାର୍ ସାଙ୍ଗେ ମାନେ ଏଇଟା ଗୋଟେ ମାନେ ଡାବର ରେଡ଼୍ଟେ ଫ୍ରି ଅଛି। ଏଇଟା ଆକ୍ଚୁଆଲି ଦୁକାନୁ ଘିନା ହେଇଛେ, ଏଇଟା ନି ମଗା ହେଇ, ସେଟା ଆଜି ଏକା ଅନା ହେଇଛେ। ଆଉ ଇଟା ମାନେ ଯେନ୍ ଆମର କାଣା କି ବାକି ସବୁ ଜିନିଷ ପତ୍ର ଆଣିଛେ। କ୍ୟାମେରା ଟିକେ ମୁଇଁ ଏଇଟା ସେଟ୍ କରିଥିଲି, ସେଟ୍ ନି ହଉଥାଇ ଯେ ହେଟା ମାନେ 2 କେଜିର ମାନେ ଅଛି ଆମର ବର୍ନଭିଟା। ଆଉ ଏଇଟା ଏମ୍ଟିଜ୍ର ଗୋଟେ ଜିଞ୍ଜର କୁକିଜ୍ ଅନା ହେଇଛେ ଯେ ବହୁତ ଟେଷ୍ଟି, ପୁରା ବଢ଼ିଆ ଲାଗ୍ସି ହେଟା। ମାନେ ମୁଇଁ ଟେଷ୍ଟ କଲିନ, ବହୁତ ବଢ଼ିଆ ଲାଗୁଛେ। ଆଉ ବର୍ନଭିଟା ଟିକେ ଅନା ହେଇଛେ, ପ୍ରାନ୍ସି ଆଉ ଆମେ ତିନି ଜଣ ହେନ୍ତା ପିଇମୁ ବୋଲିକରି, କ୍ଷୀରର ଟେଷ୍ଟ ଟିକେ ବଢ଼ାବା, ଭଲ୍ ଲାଗ୍ବା ବୋଲିକରି। ଆଉ ବହୁତ ମାନେ ବଢ଼ିଆ ଅଛେ, ତାର ଟିକେ ପ୍ରାଇସ୍ର ଛୁଟ୍ ବି ଅଛେ। ଆଉ ଏଇଟା ଟାଟା ସମ୍ପନ୍ନର ମସଲା ମାନେ ଅନା ହେଇଛେ, ମିଟ୍ ମସଲା, ଚିକେନ୍ ମସଲା, ଆଉ ଯେ ଆମର କାଣା କି ସେ ଦାଲ ତଡ଼କା କି କାଣା ଗୋଟେ ହେନ୍ତା ମସଲାଟେ ମଗେଇଛନ୍। ହଁ, ଦାଲ ତଡ଼କା ମସଲା ମଗେଇଛନ୍। ଆଉ ଯେ ଇ ଚିକେନ୍ ମସଲା ତ ଚିକେନ୍ ନିକ କାଁ କରି ମଗାସ ବୋଲିକରି ଲୋକ୍ ପଚରାସନ୍ ମତେ ଯେ ଚିକେନ୍ ମସଲା କାଣା ଖାଲି ଚିକେନ୍ ଥି ପକାବାର୍ ଲାଗି ମଗା ହେସି କେଁ? ତିଅନ୍ ତରକାରୀରେ ପଡ଼ଲେ ବି ଭଲ୍ ଲାଗ୍ସି, ମାଛରେ ପଡ଼ଲେ ଭଲ୍ ଲାଗ୍ସି। ମାନେ ବିଭିନ୍ନ ପ୍ରକାର ମାନେ ଉପମା ଫୁପମା ବନାବେ, କାଣା ତରକାରୀ ପତ୍ର ବନାଲେ ବି ଭଲ୍ ଲାଗ୍ସି। ବେସନ ବି ଇଟା କେଜେ ମଗା ହେଇଥିଲା। ଆଉ ଇଟା ମାନେ ସିମେଇ ମଗା ହେଇଛେ କେଜିଟେ। ଆଉ ଇଟା ମ୍ୟାଗି ମଗା ହେଇଛେ ଗୋଟେ ବଡ଼ଟା। ଆଉ ଆଉ ଆମେ ହେଟା ଖାଇସୁଁ, ଛୁଆର୍ ଲାଗି ଆଟା ମ୍ୟାଗି ବନା ହେସି। ଆଉ ଏଇଟା ତାର୍ ଲାଗି ଏକ୍ଟୁ ପପକର୍ନ ଦୁଇ ପ୍ୟାକେଟ୍ ମଗା ହେଇଛେ ବଡ଼ ବଡ଼ ସାଇଜ୍ର। ଆଉ ଏଇଟା ତାଙ୍କର ଏମଟିଚର ମଗା ହେଇଛେ ଆମର ବବନ ବିସ୍କୁଟ, ଏଇଟା ସେ ଖାଏସନ୍, ତାଙ୍କୁ ଭଲ୍ ଲାଗ୍ସି। ମିଠା ବହୁତ ଲାଗ୍ସି ଯେ ମୋତେ ହେ ବିସ୍କିଟ୍ ଭଲ୍ ନି ଲାଗେ। ଆର୍ ଇଟା ମୋଟା, ଏଇଟା ହାଇ ଫାଇବରର ମୋର 5 ଗ୍ରେନ୍ ଡାଇଜେଷ୍ଟିଭ୍ ବିସ୍କୁଟ୍ ଯେନ୍ ସନଲାଇଟ୍ ସୁପର ଲାଇଟ୍ର। ଆଉ ତାପରେ ଆମର ବୁଇରଟା ହାଇ ଫାଇବର ତାରଟା ଏଇଟା ଦୁଇ ପ୍ୟାକେଟ୍ ମଗା ହେଇଛେ, ହେଟା ମୋଟା। ଆଉ ଯେ ବୁଇର ଗୋଟେ ଫେର୍ ପ୍ୟାକେଟ୍ ମଗା ହେଇଛେ। ଏଇଟା ହଉଛେ ତାର ସେ ମାନେ ଇ ମେରି ବିସ୍କୁଟ୍ ଟାଇପ୍ର ବିସ୍କିଟ୍, ହେଟା ବି ଆଟାର ଏ। ଆଉ ଯେ ଏଇଟା ଗୋଟେ ମାନେ ହେ ଫର୍ଚୁନ୍ର ଯେନ୍ କହୁଥିଲି ଛନାଛୁନି କରବାର୍ ଲାଗି ତେଲ୍ ମଗେଇ ଦେଇଛେଁ। ଆଉ ଯେନ୍ କନୋଲା ଖାଉଥିଲୁ ସେଟା 350, 360 କି କେତେ ହେଇଯାଇଛେ ତେଲ୍ର ରେଟ୍ଟା। ଆଉ ଏଇଟା ସୋରିଷ ତେଲ୍ ଦୁଇଟା ମଗେଇଛେଁ, ଆଉ ଗୋଟେ ରିଫାଇନ୍ ତେଲ୍ ମଗେଇଛେଁ ଛନାଛୁନି ଟିକେ କରବାର୍ ଲାଗି। ରାଇସ୍ ବ୍ରାନ୍ର ଅଛି ତେଲ୍, ହେଟା ମାନେ ରେଗୁଲାର ଖାଇବାର୍ ଲାଗି କରସୁଁ। ଆଉ ଇଟା ଫେର୍ ଆଜି ବୋଲବାକେ ବୋଲୁନ୍, ଇଟା ମତେ ନିଜେ ଆନି ଯିବାକେ ପଡ଼ଲା ବାଡ଼ାନିକେ। ପଇଡ଼ ଗୋଟେ ଭାଇଟେ ନା ଆମର ଆଣି ଦେଇଥିଲେ, ମାନେ ଇଟା ସେ ପାଞ୍ଚଟା ଚାରିଟା ଅଛି ଏଇଟା, ଆର୍ ଭିତରେ କେତେଟା ଗୋଟେ କି ଯୁଡ଼େ ଅଛି, ଛଅଟା ପଇଡ଼କେ ବୋଧେ 100 କି କେତେ ହେନ୍ତା ନେବେ। ଏଇଟା ଦେଖୁନ୍, ଆମର ପ୍ରାନ୍ସି ଯାଇକରି ଦ୍ୱାର ବନ୍ଧେ ବସିଛେ। ଏନେ କାହାଲେ ଯେ ବସିଛୁ ରେ ମା, ହେନ୍ତା ଜାଗାରେ ନି ବସନ୍ ବୋଲିକିରି କହିଲି ଯେ ମୁଇଁ ଉଠମି ଗୋ ମା, ରହି ତ ଚୌକିରେ ବସମି। ଇଟା ମୁଇଁ ବେଙ୍ଗକେ ଆଉ ପୋକମାନଙ୍କୁ ଜଗିଛେଁ, ଘରକେ ଆଉଛନ୍ ଯେ ପାରାମାନେ ବି ଆଉଛନ୍ କି ନି ମା ବୋଇଲେ ଘରକେ ପଲେଇବେ ବୋଲି ମୁଇଁ ଇଟା ଜଗିଛେଁ। ଆଉ ଗୋଲୁକେ ଆଉ ବଡ଼କାନିକେ ବି ଆନିଛେଁ, ବସେଇଛେଁ। ଆମେ ଏଠାନେ ଜଗିଥିମୁ ଆଉ କାହାକେ ଆସି ନାଇଁ ଦଉଁ, ଘରକେ ପଲେଇ ଆଇବେ ଆର୍ ଖାଇଦେବେ ମା ବୋଇଲା। ଆର୍ ଇଟା ବସିଛେ ଆର୍ ନିଜେ ପଲେଇ ଆଇଲା ଆର୍ ସେ ଦୁଇ ଜଣଙ୍କୁ ବାଟେ ବସେଇ ଦେଇଛେ ଇଟା। ଆର୍ ଇଟା ଦେଖୁନ୍ ଘର ଦ୍ୱାର କେନା କରିଛେ ଯେ। ଆଉ ଆଜିର ବ୍ଲଗ୍କେ ମୁଇଁ ଏଠାନେ ରଖୁଛେଁ ଫ୍ରେଣ୍ଡ, ତାହେଲେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।